କରୋନା ସଂକ୍ରମଣ ବିପଜ୍ଜନକ ଗତିରେ ବାଢ଼ି ଚାଲିଥିବା ବେଳେ ଟିକା ନେବା ପାଇଁ ସାରା ଦେଶରେ ଦେଖିବାକୁ ମିଳିଥିଲା ବ୍ୟଗ୍ରତା। 18 ବର୍ଷରୁ ଅଧିକ ବୟସ୍କଙ୍କ ଟିକାକରଣ ପାଇଁ ପଞ୍ଜୀକରଣ ଆରମ୍ଭ ହୋଇଯାଇଛି। ଅପରାହ୍ନ 4ଟା ପରଠାରୁ 18 ବୟସରୁ ଅଧିକ ବର୍ଷର ଯୁବଗୋଷ୍ଠୀଙ୍କର ଟିକା ନେବା ପାଇଁ ଆରମ୍ଭ ହୋଇଥିଲା ରେଜିଷ୍ଟ୍ରେସନ ପ୍ରକ୍ରିୟା। ପ୍ରତି ମିନିଟ୍ରେ 27 ଲକ୍ଷରୁ ଅଧିକ ପଞ୍ଜୀକରଣ କରିବା ପାଇଁ ଚେଷ୍ଟା କରିବା ପରେ କିଛି ସମୟ ପାଇଁ ୱେବସାଇଟ୍ କ୍ରାସ୍ କରିଯାଇଥିଲା। ସେପଟେ ଟିକାକରଣ ପାଇଁ ଅନେକ ରାଜ୍ୟ ହାତରେ ଟିକା ନେଇ ଏହାରି ଭିତରେ କିପରି ଆରମ୍ଭ ହେବ ତୃତୀୟ ପର୍ଯ୍ୟାୟ ଟିକାକରଣ, ତାକୁ ନେଇ ପ୍ରଶ୍ନ ବି ଉଠିଛି।
ମେ 1ରୁ ତୃତୀୟ ପର୍ଯ୍ୟାୟ ଟିକାକରଣ, ଏପ୍ରିଲ 28 ତାରିଖରୁ ପଞ୍ଜୀକରଣ। କେନ୍ଦ୍ର ସରକାର ଆସନ୍ତା ମେ 1 ତାରିଖରୁ ସାରା ଦେଶରେ ଆରମ୍ଭ କରିବାକୁ ଯାଉଛନ୍ତି ତୃତୀୟ ପର୍ଯ୍ୟାୟ ଟିକାକରଣ। ଆସନ୍ତା ମେ 1 ତାରିଖରୁ ସାରା ଦେଶରେ ଆରମ୍ଭ ହେବାକୁ ଯାଉଛି ତୃତୀୟ ପର୍ଯ୍ୟାୟ ଟିକାକରଣ। ମହାମାରୀ କରୋନା ଭୂତାଣୁର ଭୟଙ୍କର ବେଗ ଉପରେ ରୋକ ଲଗାଇବାକୁ ଏବେ ଏହି ଟିକାକରଣ ହିଁ ବଡ଼ ଅସ୍ତ୍ର। କରୋନା ନିୟମ ପାଳନ ସହିତ ସମସ୍ତଙ୍କୁ ଟିକାକରଣରେ ସାମିଲ କରିବାକୁ ସରକାର ଯୋଜନା କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 65 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିଙ୍କୁ ଟିକା ଦିଆଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ 45 ବର୍ଷରୁ ଅଧିକ ବ୍ୟକ୍ତିଙ୍କୁ ଟିକାକରଣ ଚାଲିଛି। ଆଉ ଏହାରି ଭିତରେ ଆସନ୍ତା ମେ 1 ତାରିଖରୁ 18 ବର୍ଷରୁ ଅଧିକ, 45 ବର୍ଷରୁ କମ୍ ବୟସ୍କଙ୍କୁ ଟିକା ଦେବା ପାଇଁ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ପ୍ରଥମ ଦୁଇଟି ପର୍ଯ୍ୟାୟର ଟିକାକରଣରେ ଦେଶରେ ପ୍ରାୟ 15 କୋଟିରୁ ଅଧିକ ଲୋକଙ୍କୁ ଟିକାକରଣ କରାଯାଇଛି। ଏବେ ତୃତୀୟ ପର୍ଯ୍ୟାୟ ଟିକାକରଣରେ 18 ବର୍ଷରୁ ଅଧିକ, 45 ବର୍ଷରୁ କମ୍ ବୟସ୍କଙ୍କୁ ଟିକା ଦେବାକୁ ଯୋଜନା କରାଯାଉଛି। ଏହି ଟିକା ନେବା ଆଗରୁ ସମସ୍ତଙ୍କୁ ନାମ ପଞ୍ଜୀକରଣ କରିବାକୁ ପଡ଼ିବ। କେମିତି କରିବେ ପଞ୍ଜୀକରଣ? ପଞ୍ଜୀକରଣ ପାଇଁ ରହିଛି ତିନୋଟି ଆପ୍: କୋୱିନ୍, ଆରୋଗ୍ୟ ସେତୁ ଏବଂ ଉମଙ୍ଗ। ଆପଣଙ୍କ ବୟସ ଯଦି 18 ବର୍ଷରୁ ଅଧିକ, 45 ବର୍ଷରୁ କମ୍, ତେବେ ଆପଣ ଏହି ତିନୋଟି ଆପ୍ ମଧ୍ୟରୁ କୌଣସି ଗୋଟିଏ ଆପ୍ ଜରିଆରେ ଟିକା ନେବା ପାଇଁ ପଞ୍ଜୀକରଣ କରିପାରିବେ। ଆପଣ ଆପ୍ ଓପନ୍ କରିବା ପରେ ଏଥିରେ ନାମ, ମୋବାଇଲ ନମ୍ବର ଦେବା ସହିତ ନିଜ ସମ୍ପର୍କରେ ତଥ୍ୟ ଏବଂ ପରିଚୟ ପତ୍ର ପ୍ରଦାନ କରିବା ଦରକାର। ପରେ ଆପଣଙ୍କ ମୋବାଇଲକୁ ଆସିଯିବ ଓଟିପି। ଏହାକୁ ଆବଶ୍ୟକ ସ୍ଥାନରେ ପୂରଣ କରିବା ପରେ ଆପଣଙ୍କ ପଞ୍ଜୀକରଣ ହୋଇଯିବ। ଏହାପରେ ଆପଣ ଟିକାକରଣ କେନ୍ଦ୍ରରେ ନିଜ ପଞ୍ଜୀକରଣ ସଂଖ୍ୟା ପ୍ରମାଣ ଦେଖାଇ ତୃତୀୟ ପର୍ଯ୍ୟାୟ ଟିକା ନେଇପାରିବେ। ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ରାଜ୍ୟ ସରକାର ପ୍ରସ୍ତୁତ। ଟିକାକରଣ ପାଇଁ ରାଜ୍ୟରେ ବଡ଼ ବାଧକ ଟିକା ଅଭାବ। ଗତକାଲି 616ଟି ଟିକା କେନ୍ଦ୍ରରେ ଟିକା ଦିଆଯାଇଥିଲା। ଟିକା ଅଭାବ କାରଣରୁ ଆଜି ମୋଟ 464 କେନ୍ଦ୍ରରେ ଟିକାକରଣ ଚାଲିଛି। ଏହାରି ଭିତରେ ଓଡ଼ିଶାରେ ଆସି ପହଞ୍ଚୁଛି 90,000 ଡୋଜ୍ କୋଭିସିଲ୍ଡ ଟିକା। କିନ୍ତୁ ଏହା 45 ବର୍ଷରୁ ଅଧିକ ବ୍ୟକ୍ତିଙ୍କ ପାଇଁ ଟିକାକରଣରେ ଲାଗିବ।
ବର୍ତ୍ତମାନ ଆମ ପାଖରେ କୋଭିସିଲ୍ଡ ଟିକା ଅଛି 54,000 ଡୋଜ୍ ଏବଂ କୋଭାକ୍ସିନ୍ ଅଛି 3.5 ଲାକ୍ସ, ଏତିକି ଟିକା ଅଛି। ଏବଂ ଆଜି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଆମେ 90,000 କୋଭିସିଲ୍ଡ ଟିକା ଆମେ ଆଜି ପାଇବୁ। ସେଇଟା ପାଇଲା ପରେ ପୁଣି ସବୁ ଡିଷ୍ଟ୍ରିକ୍ଟକୁ ଆମେ ତାକୁ ଡିଷ୍ଟ୍ରିବ୍ୟୁଟ୍ କରିଦେବୁ ଏବଂ ଟିକାକରଣ କାର୍ଯ୍ୟକ୍ରମ ବି ଆମର ଚାଲୁ ରହିବ।
ମହାରାଷ୍ଟ୍ର, ଛତିଶଗଡ଼, ରାଜସ୍ଥାନ, ଝାଡ଼ଖଣ୍ଡ ଏବଂ ଓଡ଼ିଶା ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ନାହିଁ ଟିକା। ରାଜସ୍ଥାନରେ 18ରୁ 45 ବର୍ଷୀୟ ବୟସ୍କ ବ୍ୟକ୍ତିଙ୍କ ସଂଖ୍ୟା 3 କୋଟି 25 ଲକ୍ଷ। ତୃତୀୟ ପର୍ଯ୍ୟାୟ ପାଇଁ ଆବଶ୍ୟକ ହେବ 7 କୋଟି ଡୋଜ୍। ସରକାର ବୁକ୍ କରିଛନ୍ତି 3.75 କୋଟି ଭ୍ୟାକ୍ସିନ୍। ମେ 15 ଆଗରୁ ଟିକା ଯୋଗାଇ ହେବନି କହିଲା ସେରମ୍। ସେହିପରି ମହାରାଷ୍ଟ୍ର ସରକାର ମଧ୍ୟ ଟିକା ଅଭାବର ସମ୍ମୁଖୀନ ହୋଇଛନ୍ତି। ମହାରାଷ୍ଟ୍ରକୁ ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ଦରକାର 12 କୋଟି ଡୋଜ୍। ଟିକା କେବେ ମିଳିବ ସ୍ପଷ୍ଟ ହୋଇନି। ଏହାରି ଭିତରେ ସାରା ଦେଶରେ ମେ 1 ତାରିଖରୁ ଟିକା ଅଭାବ କାରଣରୁ ତୃତୀୟ ପର୍ଯ୍ୟାୟ ଟିକାକରଣ ବିଳମ୍ବ ହେବା ଆଶଙ୍କା ସ୍ପଷ୍ଟ ହେଲାଣି। କାରଣ ରାଜ୍ୟ ସରକାର ମଗାଇଥିବା ଟିକାରେ କେବଳ 18 ବର୍ଷରୁ ଅଧିକ ବୟସ୍କଙ୍କୁ ଟିକାକରଣ କରାଯିବ। କେନ୍ଦ୍ର ଦେଉଥିବା ଟିକାରେ 45 ବର୍ଷରୁ ଅଧିକ ବୟସ୍କଙ୍କୁ ଦିଆଯିବ ଟିକା।
ଟିକା ଅଭାବର ଏହି ଚିତ୍ର ଭିତରେ ଦେଶରେ ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ସମସ୍ତ ରାଜ୍ୟକୁ ଆବଶ୍ୟକ ଟିକା। ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ 2 ଡର୍ଜନ ରାଜ୍ୟ ମାଗଣାରେ ଟିକା ଦେବାକୁ ଘୋଷଣା ବି କରିସାରିଛନ୍ତି। ମାତ୍ର ଟିକା କମ୍ପାନୀ ସଠିକ୍ ସମୟରେ ଟିକା ଦେଲେ ଯାଇ ମେ 1 ତାରିଖରୁ ଆରମ୍ଭ ହୋଇପାରିବ ଟିକାକରଣ। Bureau report, Kanak news.